This conference will now be recorded.
ନିରାଶେ କାରେ ଆସିଛି ବଡ଼ ଆଶାରେ, ତୁମରି ଦ୍ୱାରେ ଫେରାଇ ଦେଇ ନ ଶୁଣି। ନିରାଶେ କାରେ ଆସିଛି ବଡ଼ ଆଶାରେ। କରିନି ସାଧନ ଯୋଗ ଭଜନ କୀର୍ତ୍ତନ, କରିନି ସାଧନ ଯୋଗ ଭଜନ କୀର୍ତ୍ତନ, ଜାଣିନା ଭକତି ପ୍ରୀତି ଅତି ଅଜ୍ଞାନ। କରିନି ସାଧନ ଯୋଗ ଭଜନ କୀର୍ତ୍ତନ, ଜାଣିନା ଭକତି ପ୍ରୀତି ଅତି ଅଜ୍ଞାନ। କରୁଣା କର ଠେଲି, କରୁଣା କର ଠେଲି, ଫେରି ଦେବନି ଆସିଛି ହୋଇ ନିଃସ୍ୱ, ଯିବି ଶୂନ୍ୟ ହସ୍ତେ।
ଯାହାର ଜୀବନେ ଇଷ୍ଟ ନାହିଁ, ଯାହାର ଅନ୍ତରେ ପ୍ରେମ ନାହିଁ, ଯେତେ ଜ୍ଞାନୀ ବୋଲି ଭାବିଲେ ବି, ଯେତେ ଜ୍ଞାନୀ ବୋଲି ଭାବିଲେ ବି, ସେ ତ ଜୀବନର ମାନେ ବୁଝି ନାହିଁ, ସେ ତ ଜୀବନର ମାନେ ବୁଝି ନାହିଁ। ଯାହାର ଜୀବନେ ଇଷ୍ଟ ନାହିଁ, ଯାହାର ଅନ୍ତରେ ପ୍ରେମ ନାହିଁ, ଯେତେ ଜ୍ଞାନୀ ବୋଲି ଭାବିଲେ ବି, ଯେତେ ଜ୍ଞାନୀ ବୋଲି ଭାବିଲେ ବି, ସେ ତ ଜୀବନର ମାନେ ବୁଝି ନାହିଁ, ସେ ତ ଜୀବନର ମାନେ ବୁଝି ନାହିଁ। ଯାହାର ଜୀବନେ ଇଷ୍ଟ ନାହିଁ, ଯାହାର ଅନ୍ତରେ ପ୍ରେମ ନାହିଁ। ଆଲୋକକୁ ଯିଏ ପଛ କରି ଚାଲେ, ଜୀବନରେ ଆସେ ଅନ୍ଧକାର। ଅନ୍ଧକାର ପଛେ ବାଟ ଚାଲୁ ଚାଲୁ ଝୁଣ୍ଟି ସିନା ହୁଏ ନାରଖାର। ଆଲୋକକୁ ଯିଏ ପଛ କରି ଚାଲେ, ଜୀବନରେ ଆସେ ଅନ୍ଧକାର। ଅନ୍ଧକାର ପଛେ ବାଟ ଚାଲୁ ଚାଲୁ ଝୁଣ୍ଟି ସିନା ହୁଏ ନାରଖାର। ତଥାପି ମଣିଷ ବୁଝେ ନାହିଁ, ମଣିଷ ରୂପରେ ଆସେ ସେହି। ତଥାପି ମଣିଷ ବୁଝେ ନାହିଁ, ମଣିଷ ରୂପରେ ଆସେ ସେହି। ସବୁ ଥାଇ ବନ୍ଧୁ କିଛି ନାହିଁ, ସବୁ ଥାଇ ବନ୍ଧୁ କିଛି ନାହିଁ, ଯଦି କରୁଣା କଣାଏ ପାଏ ନାହିଁ, ଯଦି କରୁଣା କଣାଏ ପାଏ ନାହିଁ। ଯାହାର ଜୀବନେ ଇଷ୍ଟ ନାହିଁ, ଯାହାର ଅନ୍ତରେ ପ୍ରେମ ନାହିଁ। ପ୍ରେମର ମୂରତି କରୁଣା ବରସି ଡାକନ୍ତି ସଭିଙ୍କୁ ଆଦରରେ।
ଅର୍ଥମାନ ଯଶ ପାଇବା ପାଇଁ କି ଭାବ ନାହିଁ ଆଉ ମିଛଟାରେ। ପ୍ରେମର ମୂରତି କରୁଣା ବରସି ଡାକନ୍ତି ସଭିଙ୍କୁ ଆଦରରେ। ଅର୍ଥମାନ ଯଶ ପାଇବା ପାଇଁ କି ଭାବ ନାହିଁ ଆଉ ମିଛଟାରେ। ସବୁରି ଜୀବନେ ଉତ୍ସ ସେହି ଜୀବନ୍ତ ଈଶ୍ୱର ନର ଦେହି। ସବୁରି ଜୀବନେ ଉତ୍ସ ସେହି ଜୀବନ୍ତ ଈଶ୍ୱର ନର ଦେହି। ସବୁ ଥାଇ ବନ୍ଧୁ କିଛି ନାହିଁ, ସବୁ ଥାଇ ବନ୍ଧୁ କିଛି ନାହିଁ, ଯଦି ତାଙ୍କ ଡୋରେ ଜୀବନ ବନ୍ଧା ନାହିଁ, ଯଦି ତାଙ୍କ ଡୋରେ ଜୀବନ ବନ୍ଧା ନାହିଁ। ଯାହାର ଜୀବନେ ଇଷ୍ଟ ନାହିଁ, ଯାହାର ଅନ୍ତରେ ପ୍ରେମ ନାହିଁ, ଯେତେ ଜ୍ଞାନୀ ବୋଲି ଭାବିଲେ ବି, ଯେତେ ଜ୍ଞାନୀ ବୋଲି ଭାବିଲେ ବି, ସେ ତ ଜୀବନର ମାନେ ବୁଝି ନାହିଁ, ସେ ତ ଜୀବନର ମାନେ ବୁଝି ନାହିଁ। ଯାହାର ଜୀବନେ ଇଷ୍ଟ ନାହିଁ, ଯାହାର ଅନ୍ତରେ ପ୍ରେମ ନାହିଁ, ଯାହାର ଜୀବନେ ଇଷ୍ଟ ନାହିଁ, ଯାହାର ଅନ୍ତରେ ପ୍ରେମ ନାହିଁ।
ଜୟ ଗୁରୁ।
ବାପି ଭାଇ।
ଆଜ୍ଞା, ଜୟଗୁରୁ।
ଆପଣ ଆପଣଙ୍କ କୀର୍ତ୍ତନ କରନ୍ତୁ ବର୍ତ୍ତମାନ। ମୁଁ ମ୍ୟୁଟ।
ହ୍ୟାଲୋ, ଶୁଭୁଛି ଭାଇ? କୁନାଇ, ଶୁଭୁଛି?
ଶୁଭୁଛି, ଶୁଭୁଛି, କରନ୍ତୁ।
ହେ ହେ ଦୟାଲ ରଖ ଚରଣେ, ହେ ହେ ଠାକୁର ରଖ ଚରଣେ, ମତେ ଆଶ୍ରୟ ଦିଅ ହେ ପ୍ରଭୁ, ମତେ ଆଶ୍ରୟ ଦିଅ ହେ ପ୍ରଭୁ, ତୁମ ଛନ୍ଦା ଚରଣେ। ହେ ଦୟାଲ ରଖ ଚରଣେ, ହେ ଠାକୁର ରଖ ଚରଣେ, ହେ ଦୟାଲ ରଖ ଚରଣେ, ହେ ଠାକୁର ରଖ ଚରଣେ, ମତେ ଆଶ୍ରୟ ଦି ହେ ପ୍ରଭୁ, ଆଶ୍ରୟ ଦି ହେ ପ୍ରଭୁ ଚନ୍ଦା ଚରଣେ, ହେ ଦୟାଲ ରଖ ଚରଣେ, ହେ ଠାକୁର ରଖ ଚରଣେ, ହେ ଦୟାଲ ରଖ ଚରଣେ, ହେ ଠାକୁର ରଖ ଚରଣେ। ଭଜି ଭଜି ପ୍ରଭୁ ତୁମ ସହତ ନାମ ଯାଉ ଦିନ ମୋର ବହି, ଜୀବନ ଯୁଦ୍ଧରେ ତୁମେ ମୋ ସାରଥି, ଆଉ କିଛି ଲୋଡ଼ା ନାହିଁ। ଭଜି ଭଜି ପ୍ରଭୁ ତୁମ ସତ ନାମ ଯାଉ ଦିନ ମୋର ବହି, ଜୀବନ ଯୁଦ୍ଧରେ ତୁମେ ମୋ ସାରଥି, ଆଉ କିଛି ଲୋଡ଼ା ନାହିଁ। ମୋର ସାର୍ଥକ ଜୀବନ ପ୍ରଭୁ, ସାର୍ଥକ ଜୀବନ ପ୍ରଭୁ, ତୁମ ଦରଶନେ, ହେ ଦୟାଲ ରଖ ଚରଣେ, ହେ ଠାକୁର ରଖ ଚରଣେ, ହେ ଦୟାଲ ରଖ ଚରଣେ, ହେ ଠାକୁର ରଖ ଚରଣେ। ମଧୁର ସାଗର ତୁମ କରୁଣାରେ ମଧୁମୟ ଏ ଜଗତ, ଅଜ୍ଞାନ ତିମିରେ ଅବସାଦ କରି ଆଣିଛ ନୂଆ ପ୍ରଭାତ। ମଧୁର ସାଗର ତୁମ କରୁଣାରେ ମଧୁମୟ ଏ ଜଗତ, ଅଜ୍ଞାନ ତିମିରେ ଅବସାଦ କରି ଆଣିଛ ନୂଆ ପ୍ରଭାତ। ମୋର ପ୍ରାଣ ନାଚେ ଢାଳି ଢାଳି, ପ୍ରାଣ ନାଚେ ଢାଳି ଢାଳି ତୁମରି ସ୍ମରଣେ, ହେ ଦୟାଲ ହେ ଦୟାଲ ରଖ ଚରଣେ, ହେ ଠାକୁର ରଖ ଚରଣେ। କେତେ ଜନମର ସାଧନାର ବଳେ ପାଇଛି ଚରଣେ ସ୍ଥାନ, କେତେ ଜନମର ସାଧନାର ଫଳେ ପାଇଛି ଚରଣେ ସ୍ଥାନ। ବିମୋହନ ପ୍ରଭୁ ସାରା ସଂସାର ଦେଖି ସେ ରୂପ ଲାବଣ୍ୟ, ବିମୋହନ ପ୍ରଭୁ ଏ ସାରା ସଂସାର ଦେଖି ସେ ରୂପ ଲାବଣ୍ୟ। ମୋର ନୌକା ନାଉରି ତୁମେ, ନୌକା ନାଉରି ତୁମେ ଜୀବନ ନାରେ, ହେ ଦୟାଲ ରଖ ଚରଣେ, ହେ ଠାକୁର ରଖ ଚରଣେ, ହେ ଦୟାଲ ରଖ ଚରଣେ, ହେ ଠାକୁର ରଖ ଚରଣେ। ମତେ ଆଶ୍ରୟ ଦି ଆହେ ପ୍ରଭୁ, ଆଶ୍ରୟ ଦି ଆହେ ପ୍ରଭୁ ସନ୍ଦା ଚରଣେ, ହେ ଦୟାଲ ରଖ ଚରଣେ, ହେ ଠାକୁର ରଖ ଚରଣେ, ହେ ଦୟାଲ ରଖ ଚରଣେ, ହେ ଠାକୁର ରଖ ଚରଣେ। ଜୟ ଗୁରୁ।
ଜୟ ଗୁରୁ। ଆଜିର ଏଇ ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କୁ, ଦର୍ଶକଙ୍କୁ, ଶ୍ରୋତାଙ୍କୁ ମୋର ପ୍ରୀତି ଶୁଭେଚ୍ଛା ଏବଂ ଜୟ ଗୁରୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀଚରଣ ସ୍ମରଣ କରିକିରି ମୁଁ ଆଜି କିଛି କଥା କହିବି ଠାକୁରଙ୍କ ସମ୍ବନ୍ଧରେ। ଆଜି ଆମର ପରମ ଶ୍ରଦ୍ଧେୟ ଖମାରୀଦାଙ୍କର ଶୁଭ ଜନ୍ମଦିନ। ସେଇ ଜନ୍ମଦିନ ଉପଲକ୍ଷେ ଆଜିର ଏଇ ସତ୍ସଙ୍ଗ ଆୟୋଜିତ ହେଇଛି। ଏଇ ସତ୍ସଙ୍ଗରେ ଉପସ୍ଥିତ ହେଇ କିଛି କହିବାର ସୁଯୋଗ ମତେ ଆସିଛି, ସେଥିପାଇଁ ମୁଁ ଖୁସି। ଶ୍ରୀ ଶ୍ରୀ ଠାକୁରଙ୍କର କଥା ଅନନ୍ତ ସାଗର, ତାଙ୍କର କଥା କହିବା ସାଧାରଣ ମଣିଷ ପକ୍ଷରେ ସମ୍ଭବ ନୁହଁ। ତଥାପି ଆମେ ତାଙ୍କର କଥା କହୁ। ଆଜି ଜୀବନରେ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କ୍ଷଣରେ, ପ୍ରତିଟି ଅବସ୍ଥାରେ ଆମେ ଠାକୁରଙ୍କୁ ସ୍ମରଣ କରୁଛୁ। ସତ୍ସଙ୍ଗୀ ଜୀବନରେ ଆମର ଏପରି ଗୋଟେ ଅଭ୍ୟାସ ଠାକୁର କରେଇ ଦେଇଛନ୍ତି। ସେ ଅଭ୍ୟାସଟା ହଉଛି କ'ଣ ନା, ଆମର ପିଲାଟିଏ ଜନ୍ମ ହେଲେ ଆମେ ସତ୍ସଙ୍ଗ କରୁଛୁ, ତାର ନାମକରଣ କଲେ ସତ୍ସଙ୍ଗ କରୁଛୁ, ବିଦ୍ୟାରମ୍ଭ ହେଲେ ସତ୍ସଙ୍ଗ କରୁଛୁ, ତାର ଉପନୟନ ହେଲେ ସତ୍ସଙ୍ଗ କରୁଛୁ, ଅନ୍ନପ୍ରାଶନ ହେଲେ ବି ସତ୍ସଙ୍ଗ କରୁଛୁ, ଲୋକର ବିବାହରେ ସତ୍ସଙ୍ଗ କରୁଛୁ ଏବଂ ଲୋକର ଘର ପ୍ରତିଷ୍ଠା କଲେ ବି ସତ୍ସଙ୍ଗ କରୁଛୁ ଏବଂ ଲୋକ ଯେତେବେଳେ ଦେହତ୍ୟାଗ କରୁଛି, ମୃତ୍ୟୁବରଣ କରୁଛି, ସେତେବେଳେ ବି ଆମେ ସତ୍ସଙ୍ଗ କରୁଛୁ। ଜୀବନର ପ୍ରତିଟା ଅବସ୍ଥା, ପ୍ରତି ଛତ୍ରରେ, ପ୍ରତି କ୍ଷେତ୍ରରେ ଆମେ ଠାକୁରଙ୍କୁ ଯୋଡ଼ିକି ରଖିଛୁ। ଏ ଯୋଡ଼ିକି ରଖିବାର ଅଭ୍ୟାସଟା ଆମକୁ ଶ୍ରୀ ଶ୍ରୀ ବଡ଼ଦା କରିଦେଇଛନ୍ତି ଯେ ଆମେ ଜୀବନର ସବୁ ଅଂଶରେ ଯାହା କିଛି କରୁନା କାହିଁକି, ଏ ସତ୍ସଙ୍ଗଟି ନ କଲେ ସେଇଟା ଅପୂର୍ଣ୍ଣ, ସେଇଟା ଅସମ୍ପୂର୍ଣ୍ଣ ରହିଗଲା। ସେ ଜନ୍ମ ହଉ, ଅନ୍ନପ୍ରାଶନ ହଉ, ବିଦ୍ୟାରମ୍ଭ ହଉ, ବିବାହ ହଉ, ମୃତ୍ୟୁ ହଉ, ଯାହା କିଛି ହଉ, ସବୁଥିରେ ଏଇ ସତ୍ସଙ୍ଗ ଯୋଡ଼ି ହେଇକି ରହୁଛି। ଏଇ ଅଭ୍ୟାସଟା ସେ କରେଇଛନ୍ତି। ଏ ସତ୍ସଙ୍ଗ ଯୋଡ଼ି ହବା ମାନେ ହଉଛି ଆମେ ଠାକୁରଙ୍କୁ ଯୋଡ଼ି କରିକି ରଖୁଛୁ, ଠାକୁରଙ୍କୁ ଯୁକ୍ତ କରିକି ରଖୁଛୁ। ଜୀବନର ପ୍ରତି ଛତ୍ରରେ ଠାକୁରଙ୍କୁ ଆମେ ଯୁକ୍ତ କରି ରଖିବାର ଅଭ୍ୟାସ କରୁଛୁ ଏଇ ସତ୍ସଙ୍ଗ ମାଧ୍ୟମରେ। ସତ୍ସଙ୍ଗ ବ୍ୟତୀତ ଜୀବନର ସବୁ କିଛି ଯେ ଅସମ୍ପୂର୍ଣ୍ଣ, ଜୀବନର ସବୁ କିଛି ଯେ ଅଲଣିଆ, ସବୁ କିଛି ଯେ ସ୍ୱାଦହୀନ, ଏଇଟା ଆମକୁ ବୁଝିବାକୁ ସେ ଦଉଛନ୍ତି ଯେ ତାଙ୍କ ଛଡା ଜୀବନ ସ୍ୱାଦହୀନ, ତାଙ୍କ ଛଡା ଜୀବନ ମଧୁରତା ନାହିଁ, ତାଙ୍କ ଛଡା ଜୀବନ ଅସମ୍ପୂର୍ଣ୍ଣ, ତାଙ୍କ ଛଡା ଜୀବନର ପରିପୂର୍ଣ୍ଣତା ନାହିଁ। ସେଥିପାଇଁ ଜୀବନର ସବୁ କିଛିରେ ଆମେ ଠାକୁରଙ୍କୁ ଯୁକ୍ତ କରିକି ରଖୁ। ସେ ଆନନ୍ଦ ହଉ, ବିରହ ହଉ, ସେ ଜନ୍ମ ହଉ, ସେ ମୃତ୍ୟୁ ହଉ, ଯାହା କିଛି ହଉ, ସବୁ ସାଙ୍ଗରେ ତାଙ୍କୁ ଆମେ ଯୁକ୍ତ କରିକି ରଖୁଛୁ। ତାଙ୍କ ଛଡା ଜୀବନ ଅସମ୍ପୂର୍ଣ୍ଣ। ଜୀବନରେ ସୁଖ ଦୁଃଖ, ଭଲ ମନ୍ଦ ସବୁ ଭିତରେ ସେ ଅଛନ୍ତି, ତାଙ୍କ ଛଡା କିଛି ନାହିଁ। ସେ ଖାଲି ଆନନ୍ଦରେ ଅଛନ୍ତି, ନିରାନନ୍ଦରେ ନାହାନ୍ତି, ସୁଖରେ ଅଛନ୍ତି, ଦୁଃଖରେ ନାହାନ୍ତି, ଆନନ୍ଦରେ ଅଛନ୍ତି, ବିଷାଦରେ ନାହାନ୍ତି, ତା ନୁହଁ, ସେ ସବୁଥିରେ ଅଛନ୍ତି। ଆମର ଜୀବନର ସବୁ ଅବସ୍ଥାରେ ଆମେ ତାଙ୍କୁ ନିଜର ସାଥିଆ କରିକି ରଖିଛୁ, ନିଜ ସାଙ୍ଗରେ ଯୁକ୍ତ କରିକି ରଖିଛୁ। ଏଇ ଯେ ଅଭ୍ୟାସ, ଏଇ ଅଭ୍ୟାସ ଆମକୁ କରାହେଇଛି, ଏଇ ଅଭ୍ୟାସ ଆମେ କରିଚାଲିଛୁ। ଆଜିକାଲି ପ୍ରାୟ ସମସ୍ତେ ଏଇ ଅଭ୍ୟାସରେ ଅଭ୍ୟସ୍ତ ହେଇଗଲେଣି। ପ୍ରତ୍ୟେକ ଲୋକ ତାର ଜୀବନରେ ଯେକୌଣସି ଅନୁଷ୍ଠାନ ସେ ଠାକୁରଙ୍କୁ ଛାଡ଼ିକିରି ତାକୁ କରିବାକୁ ଚାହୁଁନି, ସେଥିପାଇଁ ସତ୍ସଙ୍ଗଟିଏ ଦଉଛି। ଏଇ ସତ୍ସଙ୍ଗ ଦବା ମାନେ ହେଲା ଆମର ଜୀବନର ସେଇ ଘଟଣାକ୍ରମକୁ ମୁଁ ଠାକୁରଙ୍କ ସାଙ୍ଗରେ ଯୁକ୍ତ କରିକି ରଖିଲି। ଜୀବନରେ ଯଦି ଆମେ ଠାକୁରଙ୍କୁ ବାଦ ଦେଇକି ଚାଲୁ, ତାହେଲେ ଜୀବନରେ କିଛି ନାହିଁ। ଜୀବନରେ ଯଦି ଠାକୁରଙ୍କ ଛଡା ଆମେ ଚାଲୁ, ତାହେଲେ ଜୀବନରେ କିଛି ନାହିଁ। ଆମେ ଯଦି ଠାକୁରଙ୍କୁ ଧରିକିରି ନ ଚାଲୁ, ତାହେଲେ ଜୀବନରେ କିଛି ନାହିଁ। ଜୀବନଟା ଶୂନ୍ୟ, ଜୀବନଟା ଶୂନ୍ୟତାରେ ପୂର୍ଣ୍ଣ, ଜୀବନଟା ସବୁ ନିରାନନ୍ଦରେ ପୂର୍ଣ୍ଣ ଯଦି ସେ ନଥାନ୍ତି। ଜୀବନକୁ ଆନନ୍ଦମୟ କରିବାକୁ ହେଲେ, ଜୀବନକୁ ଶାନ୍ତିମୟ କରିବାକୁ ହେଲେ, ଜୀବନକୁ ସୁଖମୟ କରିବାକୁ ହେଲେ ତାଙ୍କର ଦରକାର ଏବଂ ତାଙ୍କୁ ଆମକୁ ସବୁବେଳେ ନେଇକିରି ଚାଲିବାକୁ ହବ। ସେ ସବୁବେଳେ ଆମ ପାଖରେ ରହିବାକୁ ଚାହାନ୍ତି, ସେ ସବୁବେଳେ ଆମ ପାଖରେ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଆମ ପାଖରେ ରଖିବାକୁ ଚେଷ୍ଟା କରିବା ଦରକାର। ସେ ଯୋଉଥିରେ କି ଆମେ କେତେବେଳେ ସଫଳ ହଉଛୁ, କେତେବେଳେ ଅସଫଳ ହଉଛୁ।
ତାଙ୍କୁ ଆମ ପାଖରେ ରଖିବୁ। ସେ କିନ୍ତୁ ସବୁବେଳେ ଆମ ପାଖରେ ରହିବା ପାଇଁ ଚାହୁଁଛନ୍ତି। ସେ ହାତ ବଢେଇକି ରଖିଛନ୍ତି, ଆମେ ତାଙ୍କ ହାତଟା ଧରିବା ଦରକାର। ଠାକୁର ଏରକମ କହିଲେ ଯେ ଜଗନ୍ନାଥଙ୍କର ହାତ ନାହିଁ, ଗୋଡ଼ ନାହିଁ, ସେ ଧରିପାରିବେନି, ଆମେ ତାଙ୍କୁ ଧରିବା। ରାମକୃଷ୍ଣ ଦେବଙ୍କର ଗୋଟେ କଥା ଅଛି, ରାମକୃଷ୍ଣ ପରମହଂସ ଦେବ, ତାଙ୍କର କଥା ହଉଛି ଯେ ଭକ୍ତ ଦି ରକମର, ଗୋଟେ ହଉଛି ମାଙ୍କଡ଼ ଛୁଆ, ଗୋଟେ ହଉଛି ବିରାଡ଼ି ଛୁଆ। ମାଙ୍କଡ଼ ଛୁଆ ହଉଛି କଣ ନା, ସେ ସବୁବେଳେ ତା ମାକୁ ଜାବୁଡ଼ିକିରି ଧରିଥାଏ। ମା ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଡିଏ, ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଯାଏ। କିନ୍ତୁ ବିରାଡ଼ି କଣ କରେ ନା, ବିରାଡ଼ି ଛୁଆ ଯେ ସେ ତା ମାକୁ ଧରେ ନା, ମା ତାକୁ କାମୁଡ଼ିକିରି ଧରିକିରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ। ତେଣୁ ଦି ରକମ ଭକ୍ତ ଅଛନ୍ତି। ଗୋଟିଏ ଭକ୍ତ ସେ ଚାହାନ୍ତି ଯେ ମୁଁ କିଛି କରିବିନି, ମତେ ଠାକୁର ଧରିକିରି ଯାହା କରେଇବେ। ଆଉ ଗୋଟେ ଭକ୍ତ ଅଛନ୍ତି ଯେ ନା, ମୁଁ ତାଙ୍କୁ ଜାବୁଡ଼ିକିରି ଧରିବି। ତେଣୁ ଠାକୁର କହୁଛନ୍ତି ଯେ ଏଇ ଯେ ମାଙ୍କଡ଼ ଜାତୀୟ ଭକ୍ତ, ଏ ଭକ୍ତଙ୍କୁ ମୋର ପସନ୍ଦ ବେଶୀ, ଯିଏକି ତାର ପ୍ରଭୁକୁ ଜାବୁଡ଼ିକିରି ଧରିବ ଏବଂ ତା ପ୍ରଭୁକୁ ଜାବୁଡ଼ିକିରି ଧରିଲେ ପ୍ରଭୁ ତାକୁ ଯୋଉଠି ନେଇକିରି ରଖିବା କଥା, ଯୋଉ ଜାଗାରେ ନେଇ ପହଞ୍ଚେଇବା କଥା, ସେଠି ପହଞ୍ଚେଇବେ। ଏବଂ ଏଇ କଥାଟା ଉପରେ ଠାକୁର ବେଶୀ ଗୁରୁତ୍ୱ ଦେଇଛନ୍ତି ଯେ ତୁମେ ତାଙ୍କୁ ଧର, ତୁମେ ତାଙ୍କୁ ଧରିଲେ ସେ ତୁମକୁ ଧରିବେ, ତୁମେ ତାଙ୍କୁ ରଖିଲେ ସେ ତୁମକୁ ରଖିବେ। ଏଇ ଯେ ଆମେ ଭଜନ କରୁଛେ, ତାଙ୍କ ଶରଣ ମାଗୁଛେ, ତାଙ୍କର ଶରଣାଶ୍ରିତ ହେବାକୁ ଚାହୁଁଛେ, ତାଙ୍କର ଆଶ୍ରିତ ହେବାକୁ ଚାହୁଁଛେ, ଏଇ ଯୋଉ କଥା, ଏ କଥାର ଅସଲ ତଥ୍ୟ ହଉଛି କଣ? ଏ ଅସଲ ତତ୍ତ୍ୱ ହଉଛି ଯେ ମୁଁ ତାକୁ ରଖିଲେ ସେ ମତେ ରଖିବେ, ମୁଁ ଯଦି ତାଙ୍କୁ ନ ଧରେ ସେ ମତେ ଧରିପାରିବେ ନାହିଁ। ତେଣୁ ମୁଁ ଯୋଉ ତାଙ୍କର ଶରଣ ନେବି, ତାଙ୍କୁ ଶରଣ ନେବା ମାନେ ତାଙ୍କୁ ରକ୍ଷା କରିବା। ମୁଁ ଯଦି ତାଙ୍କୁ ରଖେ, ତାଙ୍କର ବିଧାନକୁ ରଖେ, ତାଙ୍କର ଅନୁଶାସନକୁ ରଖେ, ତାଙ୍କର ନୀତିବିଧିକି ମାନିକି ଚାଲେ, ତାହେଲେ ତାଙ୍କ ଶରଣରେ ମୁଁ ରହିପାରିବି, ନହେଲେ ତାଙ୍କ ଶରଣରେ ରହିପାରିବି। ସବୁ ଜିନିଷଟା ଭାବାଳୁତାର ବ୍ୟାପାର ନୁହଁ, ସବୁଟା ହଉଛି କର୍ମର ବ୍ୟାପାର। ଏବଂ ଏଇ ଯୋଉ କର୍ମ, ଏ କର୍ମ ହଉଛି ତାଙ୍କର ଅନୁଶାସନ। ତାଙ୍କର ଯୋଉ ଅନୁଶାସନ, ସେ ଅନୁଶାସନକୁ ପାଳନ କରିବାଟା ହଉଛି ଯଥାର୍ଥ କର୍ମ। ଏବଂ ଏଇ କର୍ମ ପାଳନ ଭିତର ଦେଇକିରି, ଏଇ ବିଧି ପାଳନ ଭିତର ଦେଇକିରି ଆମେ ତାଙ୍କର ହେଇପାରିବା, ଆମେ ତାଙ୍କର ଚରଣାଶ୍ରିତ ହେଇପାରିବା। ଠାକୁର କୁହନ୍ତି ଯେ ଚରଣାଶ୍ରିତ ହେବା ମାନେ ହଉଛି ଚଳନାଶ୍ରିତ ହେବା, ତାଙ୍କ ଚଳନରେ ଚାଲିବା। ତାଙ୍କର ଚରଣ ପୂଜା ମାନେ ହଉଛି ତାଙ୍କ ଚଳନ ପୂଜା। ତାଙ୍କ ଚଳନ ପୂଜା ଯଦି ମୁଁ ନ କରେ ତାହେଲେ ଚରଣ ପୂଜା ହୁଏ ନା। ଏବଂ ତାଙ୍କ ଚଳନକୁ ଯଦି ମାନିକିରି ମୁଁ ନ ଚାଲେ, ତାହେଲେ ମୁଁ ତାଙ୍କ ଚରଣାଶ୍ରିତ ହେଇପାରିବି ନାହିଁ। ତେଣୁ ସବୁଟା ଆସୁଛି କର୍ମ, ଅକପଟ କର୍ମ। ଏବଂ ଅକପଟ ଭାବରେ ମୁଁ ଯଦି ତାଙ୍କର ସେଇ ଅନୁଶାସନ, ସେ ବିଧି ମାନିକିରି ଚାଲେ, ତାହେଲେ ତାଙ୍କୁ ଧରିବା ହେଲା। ଏବଂ ତାଙ୍କୁ ଧରିଲେ ସେ ମତେ ଧରିବେ। ସେ ସବୁବେଳେ ମୋ ପାଖରେ ଅଛନ୍ତି, କିନ୍ତୁ ମୁଁ ତାଙ୍କ ପାଖକୁ ଯିବା ଦରକାର। ମୁଁ ତାଙ୍କ ପାଖକୁ ଯାଇପାରୁନି, ସେଥିପାଇଁ ସେ ମୋ ପାଖକୁ ଆସିପାରୁନାହାନ୍ତି। ସେ କିନ୍ତୁ ମୋ ପାଖରେ ସବୁବେଳେ ଅଛନ୍ତି, ମୁଁ ଦେଖିପାରୁନି ତାଙ୍କୁ, କିନ୍ତୁ ମୁଁ ତାଙ୍କ ପାଖକୁ ଯାଇପାରୁନି। ପାଖକୁ ଯିବି କେମିତି? ତାଙ୍କୁ ମତେ ମୋ ମନରେ, ମୋ ହୃଦୟରେ ସ୍ଥାପନା କରିବାକୁ ହବ। ମୋର ମନରେ ଏବଂ ହୃଦୟରେ ତାଙ୍କୁ ସ୍ଥାପନା କଲେ ହିଁ ଯାଇକିରି ମୁଁ ତାଙ୍କ ପାଖରେ ରହିବି। ସେ କିନ୍ତୁ ସବୁବେଳେ ମୋ ପାଖରେ ଅଛନ୍ତି। ସେ ଅଦୃଶ୍ୟ ଅଶରୀରୀ ହେଇକିରି ମୋ ପାଖରେ ସର୍ବଦା ବିଦ୍ୟମାନ, ମୋର କଲ୍ୟାଣ କରିବା ପାଇଁ, ମୋର ମଙ୍ଗଳ କରିବା ପାଇଁ, ମୋର ରକ୍ଷା କରିବା ପାଇଁ। କିନ୍ତୁ ତାଙ୍କର ସେ ଆହ୍ୱାନ, ତାଙ୍କର ସେ କଥା, ତାଙ୍କର ସେ ଇଙ୍ଗିତ ମୁଁ ବୁଝିବା ଦରକାର, ଜାଣିବା ଦରକାର। ତାଙ୍କର ଡାକଟା ମୋ କାନରେ ପହଞ୍ଚିବା ଦରକାର। ସେଥିପାଇଁ ମତେ ତାଙ୍କୁ ମନରେ ହୃଦୟରେ ରଖିବାକୁ ହବ। ମୋର ମନଟା ହୃଦୟଟାକୁ ଯେତେବେଳେ ଆମେ ତାଙ୍କ ଭାବରେ ପରିପୂର୍ଣ୍ଣ କରିକିରି ରଖୁ, ସେତେବେଳେ ତାଙ୍କର ଡାକ ମତେ ଶୁଣାଯାଏ, ଯାହାକୁ ଆମେ କହୁଛୁ ଡିଭାଇନ ପ୍ରମ୍ପଟିଂସ୍। ଡିଭାଇନ ପ୍ରମ୍ପଟିଂସର କଥା ଠାକୁର କହିଛନ୍ତି। ଡିଭାଇନ ପ୍ରମ୍ପଟିଂସ୍ ମାନେ ହଉଛି ମୋ ଭିତରେ ଯେ ଚେତନ ସତ୍ତା, ମୋ ଭିତରେ ଯେ ଚେତନ ରୂପରେ ସେ ବିଦ୍ୟମାନ, ତାଙ୍କରି ପ୍ରମ୍ପଟିଂ, ତାଙ୍କରି କଥା, ତାଙ୍କରି ଡାକ, ତାଙ୍କର ଇଙ୍ଗିତ ମୁଁ ସେତିକି ବେଳେ ଧରିପାରେ। କାରଣ ମୁଁ ସେତିକି ବେଳେ ମୋର ମନକୁ ଟ୍ୟୁନ୍ କରିପାରେ। ରେଡ଼ିଓରେ ଯେମିତି ଟ୍ୟୁନ୍ କଲେ ରେଡ଼ିଓ ବାଜେ, ଯେତିକି ମିଟର ଅଛି ସେତିକି ମିଟର, ଆଜିକାଲି ତ ରେଡ଼ିଓ ନାହିଁ, ଯେତିକି ମିଟର ସେତିକି ମିଟରରେ ଟ୍ୟୁନ୍ କଲେ ଯାଇକିରି ସେ ଧରିବ। ଏ ସବୁଥିରେ ଟ୍ୟୁନିଂ ଦରକାର। ପ୍ରଭୁଙ୍କ ସାଙ୍ଗରେ ମୋର ଟ୍ୟୁନିଂ ଦରକାର। ପ୍ରଭୁଙ୍କ ସାଙ୍ଗରେ ମୋର ଯେତେବେଳେ ଟ୍ୟୁନିଂ ହବ, ସେତେବେଳେ ମୁଁ ତାଙ୍କର ଡାକ ଶୁଣିପାରିବି। ଆଗ କାଳରେ କାହିଁକି ବର୍ତ୍ତମାନ ବି ଅଛି ଯେ ଲୋକ ମନ୍ଦିରରେ ଅଧିଆ ପଡ଼େ। ଲୋକର କିଛି ପ୍ରୋବ୍ଲେମ ଅଛି, ସମସ୍ୟା ଅଛି, ଆଦି ବ୍ୟାଧି ଅଛି, କିଛି ଦୁର୍ବିପାକ ଅଛି, ଯୋଉଥିରୁ ସେ ଭଲ ହେଇପାରୁନି, ରକ୍ଷା ପାଇପାରୁନି, ସେ ସେତେବେଳେ ସବୁଆଡ଼େ ବୁଲି ବୁଲିକିରି ଅସହାୟ ଯେତେବେଳେ ହେଇଯାଏ, ସେ ସେତେବେଳେ ମନ୍ଦିରରେ ଯାଇକିରି ଅଧିଆ ପଡ଼େ। ଅଧିଆ ପଡ଼େ ଯେତେବେଳେ, ସେତେବେଳେ ସେ ଖାଏ ନା, ପିଏ ନା, ସେ ଗୋଟିଏ ଚିନ୍ତାରେ ସେ ପଡ଼ିଥାଏ, ପ୍ରଭୁଙ୍କ ଚିନ୍ତାରେ ପଡ଼ିଥାଏ। ଏବଂ ଏଇ ଯେ ପ୍ରଭୁଙ୍କ ଚିନ୍ତାରେ ସେ ପଡ଼ିଥାଏ, ଏ ପଡ଼ି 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 ହୁଏ କଣ, ତାର ମନ ଏକମୁଖୀ ହୁଏ। ଏ ମନ ଯେତେବେଳେ ଏକମୁଖୀ ହୁଏ, ସେତେବେଳେ ତା ଭିତରେ ଏଇ ଭାବ ଆସେ ଯେ ପ୍ରଭୁ ତୁମ ଛଡା ମୋର ଆଉ କେହି ନାହିଁ, ତୁମେ ହିଁ କେବଳ ଅଛ, ତୁମ ଛଡା ଆଉ କେହି ନାହାନ୍ତି। ଏଇ ଯେ ଭାବ, ତୁମେ ହିଁ କେବଳ, ଆଉ କେହି ନାହାନ୍ତି, ଏଇ ହଉଛି କୈବଲ୍ୟ ଭାବ, କେବଳ ଭାବ। ଏ କେବଳ ଭାବକୁ କୁହାଯାଏ କୈବଲ୍ୟ। ଏ କୈବଲ୍ୟ ଭାବ ସେତିକି ବେଳେ ଆସେ ଯେତେବେଳେ ଲୋକ ମନ ଭିତରେ ଆସିବ ଯେ ତୁମେ ଛଡା ମୋର ଆଉ କିଛି ନାହିଁ। ଏଇଟା ହଉଛି ଚରମ ସମର୍ପଣର ବ୍ୟାପାର। ଯେତେବେଳେ ଚରମ ସମର୍ପଣ ଆସେ, ସେତେବେଳେ ଲୋକ ଭାବେ ଯେ ତୁମ ଛଡା ମୋର ଆଉ କିଛି ନାହିଁ। ଏବଂ ଏଇ ଯେ କୈବଲ୍ୟ ଭାବ ଯେତେବେଳେ ଆସେ, ମନ ଯେତେବେଳେ ତନ୍ମୁଖୀ ହେଇଯାଏ, ସେତେବେଳେ ସେ ଧରା ଦିଅନ୍ତି ଏବଂ ତାଙ୍କର କଥା ସେ ଯାହା କହନ୍ତି, ଯାହା ଇଙ୍ଗିତ ଦିଅନ୍ତି, ସେଇଟା ମୁଁ ବୁଝିପାରେ। ଗଳ୍ପ ଆକାରରେ ହେଲେ ବି ଯେ ଲୋକ ଅଧିଆ ପଡ଼ିଛି, ସେ ଦୀର୍ଘ ଦିନ ଅଧିଆ ପଡ଼ିଲା ପରେ ତାକୁ ସ୍ୱପ୍ନାଦେଶ ହେଲା ଯେ ତୁ ଅମୁକ ଗଛର ପତ୍ର ନେଇକିରି ଖା। ତାକୁ ସ୍ୱପ୍ନାଦେଶ ହେଲା ତୁ ଅମୁକ ଜାଗାକୁ ଯାଇକିରି ଏଇ ଜିନିଷଟା କର। ଏଇ ଯେ ଗଳ୍ପ ଆମେ ଶୁଣିଛୁ, ଏ ଗଳ୍ପ ପଛରେ ଗୋଟେ ଅର୍ଥ ଅଛି, ଗୋଟେ ବ୍ୟାଖ୍ୟା ଅଛି। ତାର ମର୍ମାର୍ଥ ହଉଛି ଏଇଆ ଯେ ମଣିଷ ଯେତେବେଳେ ସବୁ କିଛିରେ ହତାଶ ହେଇକିରି ଭାବେ ଯେ ମତେ ଆଉ କେହି ରଖିପାରି, ତୁମେ ହିଁ ହଉଛ ଏକମାତ୍ର ମୋର ସମ୍ବଳ, ତୁମେ ହିଁ କେବଳ ମତେ ରଖିପାରିବ, ତୁମ ଛଡା ମୋର ଆଉ କିଛି ଗତି ନାହିଁ। ଏଇ ଭାବ ନେଇକରି ଯେତେବେଳେ ସେ ପଡି ରହେ, ଖାଇବା ପିଇବା ସବୁ କିଛି ଭୁଲିକିରି, ସେତେବେଳେ ତାର ମନଟା ସେଇ ତନମୁଖୀ ହୁଏ ଏବଂ ସେ ମନରେ ଆଉ କିଛି ନଥାଏ, ପ୍ରଭୁ ଥାନ୍ତି କେବଳ। ତାର ମନରେ, ତାର ହୃଦୟରେ କେବଳ ପ୍ରଭୁ ଥାନ୍ତି। ପ୍ରଭୁ ଯେତେବେଳେ ଥାନ୍ତି ତା ମନ ହୃଦୟରେ, ଏଇ କୈବଲ୍ୟ ଭାବ ଯେତେବେଳେ ତାର ଆସେ, ସେତେବେଳେ ସେ ପ୍ରଭୁଙ୍କର ଡାକ ଶୁଣେ, ପ୍ରଭୁଙ୍କର କଥା ଶୁଣେ, ପ୍ରଭୁଙ୍କର ଇଙ୍ଗିତ ଇଶାରା ଶୁଣାଣେ। ତାକୁ ହିଁ କୁହାଯାଏ ଡିଭାଇନ ପ୍ରମ୍ପଟିଂସ୍। ଏବଂ ସେଇ ଅନୁଯାୟୀ ଲୋକ ଯଦି ଚାଲେ, ତାହେଲେ ବହୁ ବିପାକ, ଦୁର୍ବିପାକ, ବହୁ ଅଘଟଣରୁ ନିଜକୁ ରକ୍ଷା କରିପାରେ। ଆମେ ଯାଉଛେ ରାସ୍ତାରେ, ବସ୍ ଧରିବୁ, ହଠାତ୍ ମନେ ହେଲା ଯେ ନା, ମୁଁ ଏ ବସରେ ଉଠିବିନି, ଆଉ ଗୋଟେ ବସରେ ଉଠିବି। ଆଉ ଗୋଟେ ବସରେ ଉଠିଲି, ଦେଖାଗଲା ଯେ ଯୋଉ ବସଟାରେ ମୁଁ ଉଠିବାକୁ ଯାଉଥିଲି ସେ ବସଟା ଆକ୍ସିଡେଣ୍ଟ କଲା। ମୁଁ ଗୋଟେ ଟ୍ରେନରେ ଆଜି ଯିବା କଥା, ଟିକଟ କାଟିଛି, ରିଜର୍ଭେସନ କରିଛି, ହଠାତ୍ ମତେ କିଏ କହୁଛି ଯେ ନା, ତୁ ଏ ଟ୍ରେନରେ ଯାନା, ଆଜି ଯାନା, କାଲି ଯା। ମୁଁ ସମସ୍ତେ କହିଲେ ଯେ ଟିକଟ କାଟିଛି, ରିଜର୍ଭେସନ କରିଛି, ଯିବନି କେମିତି? କିନ୍ତୁ ମନ କହୁଛି ଯେ ନା, ମୁଁ ଆଜି ଯିବିନି, ଆଜି ଯିବାକୁ ଇଚ୍ଛା ହଉନି, କାଲି ଯିବି। ତେବେ କାଲି ଗଲା ଏବଂ ଏଇ ଟ୍ରେନଟି ରାସ୍ତାରେ ଦୁର୍ଘଟଣା କଲା। ଏଇଟା ଗୋଟେ ଉଦାହରଣ ମୁଁ ଦଉଛି ଏଇ ସକାଶେ ଯେ ଯେତେବେଳେ ଡିଭାଇନ ପ୍ରମ୍ପଟିଂସ୍ ଆସେ, ସେତେ ମନ ତାର ସିଦ୍ଧାନ୍ତରୁ ଓହରିଯାଏ ଏବଂ ସେତେବେଳେ ଯୋଉ ସିଦ୍ଧାନ୍ତ ନିଏ, ସେଇ ସିଦ୍ଧାନ୍ତ ଅନୁଯାୟୀ ଯେତେବେଳେ ସେ କର୍ମ କରେ, ସେ ଠିକ ଜାଗାରେ ପହଞ୍ଚେ ଅଥବା ସେ ଦୁର୍ଘଟଣାର ସମ୍ମୁଖୀନ ହୁଏ। ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ଚାଲିଛି, କର୍ମ କରି ଚାଲିଛି, ମଣିଷ ତା ରାସ୍ତାରେ ଚାଲିଛି ଏବଂ ଏ ସିଦ୍ଧାନ୍ତ ହଉଛି ସବୁଠୁ ବଡ ଜିନିଷ। ମୋର ଭୁଲ ସିଦ୍ଧାନ୍ତ ମତେ ଭୁଲ ରାସ୍ତାରେ ନେଇଯିବ ଏବଂ ମୁଁ ସେଥିରେ ଅସୁବିଧାରେ ପଡ଼ିବି। ଠିକ ସିଦ୍ଧାନ୍ତ ମତେ ଠିକ ରାସ୍ତାରେ ନବ, ମୁଁ ସେଥିରେ ସୁବିଧାରେ ପଡ଼ିବି। କିନ୍ତୁ ଏଇ ଠିକ ସିଦ୍ଧାନ୍ତ ମୁଁ ନେବି କେମିତି? ଏ ଠିକ ସିଦ୍ଧାନ୍ତ ମୁଁ ନେଇପାରିବି ସେତିକି ବେଳେ ଯେତେବେଳେ ମୋ ମନଟା ତାଙ୍କ ସାଙ୍ଗରେ ଯୁକ୍ତ ହେଇକି ରହିଥିବ। ଏଇଟା ହିଁ ହଉଛି ଅଚ୍ୟୁତ ଭାବ। ଅଚ୍ୟୁତ ମାନେ ତାଙ୍କ ସାଙ୍ଗରେ ଯୁକ୍ତ ହେଇକିରି ଥିବି, ତା ଦେହରେ ଆଉ କିଛି ଅଲଗା ଫାଙ୍କ ନାହିଁ କିଛି। ଏଇ ଅଚ୍ୟୁତ ଭାବ ଯେତେବେଳେ ଆସିବ ମନରେ, କୈବଲ୍ୟ ଭାବ ଆସିବ, ମନ ତନ୍ମୁଖୀ ହବ, ମଣିଷ ମନଟା ପୁରା ମାତ୍ରାରେ ତାଙ୍କ ସାଙ୍ଗରେ ଯୁକ୍ତ ହେଇକି ରହିବ, ସେତେବେଳେ ଯାହା ସେ ସିଦ୍ଧାନ୍ତ ନବ, ସେଇ ସିଦ୍ଧାନ୍ତ ହିଁ ତାକୁ କୃତକାର୍ଯ୍ୟ କରିବ, ସେଇ ସିଦ୍ଧାନ୍ତ ହିଁ ତାକୁ ବିପାଦ ମୁକ୍ତ କରିବ, ସେଇ ସିଦ୍ଧାନ୍ତ ହିଁ ତାକୁ ଠିକ ରାସ୍ତାରେ ଚଲେଇବ। ତେଣୁ ଜୀବନରେ ଚାଲିବାର ବଡ ଜିନିଷ ହଉଛି ସିଦ୍ଧାନ୍ତ। ମୋର ସିଦ୍ଧାନ୍ତ ଭୁଲ ହେଲେ ସବୁ ଜିନିଷ ଭୁଲ ହେଇଯିବ, ମୋର ସିଦ୍ଧାନ୍ତ ଠିକ ହେଲେ ସବୁ ଠିକ ହବ। କିନ୍ତୁ ସିଦ୍ଧାନ୍ତ ମୁଁ ନେବି କେମିତି? ମୋର ଆଜି କିଛି ସମସ୍ୟା ହେଲା, ମୁଁ ଦେଓଘର ଦୌଡ଼ି ଯାଉଛି, ଯାଇକିରି ବାବା ଦାଦାଙ୍କ ପାଖରେ କି ଦାଦାଙ୍କ ପାଖରେ ପହଞ୍ଚୁଛି ଯେ ମୋର ସମସ୍ୟାର କଥାଟା କହୁଛି, ସେ ଗୋଟେ ମତେ ସମାଧାନ ଦଉଛି। ମୋର ଝିଅ ବାହାଘର କରିବି, ମୋର ପିଲାକୁ ପଢେଇବି, ପିଲା ସାଇନ୍ସ ପଢିବ ନା ଆର୍ଟସ ପଢିବ, ବା ଏଇ ଜାତୀୟ ବହୁ ରକମ ସମସ୍ୟା ଥାଏ, ଛୋଟ ବଡ ସମସ୍ୟା ଯୋଉଥିରେ ମନୁଷ୍ୟର ଦ୍ୱନ୍ଦ୍ୱ ଥାଏ, ସେ ଠିକ କରିପାରେ ନା ଯେ କଣଟା ଠିକ କଣଟା ଭୁଲ। ସେଥିପାଇଁ ଯେତେବେଳେ ଠିକ କରିପାରେ ନା, ସେ ଦୌଡ଼ି ଯାଏ ସେଠିକି ଦାଦାଙ୍କ ପାଖକୁ। ଦାଦାଙ୍କ ପାଖରେ ଯାଇକିରି ସେ କଥା କହେ, ତା କଥା ନିବେଦନ କରେ ଏବଂ ନିବେଦନ ଯେତେବେଳେ କରେ ସେତେବେଳେ ସେ ଗୋଟେ ସମାଧାନ ଦିଅନ୍ତି ଏବଂ ସେ ସମାଧାନ ଅନୁଯାୟୀ ଚାଲିକିରି ମୁଁ କୃତକାର୍ଯ୍ୟ ହୁଏ। କିନ୍ତୁ ସେଇ ସିଦ୍ଧାନ୍ତ ମୁଁ ନେଇପାରେ ନା। ସେ କାହିଁକି ସିଦ୍ଧାନ୍ତଟା ଦେଇପାରନ୍ତି ନା, ଦେଇପାରନ୍ତି ଏଇ ସକାଶେ ଯେ ସିଏ ସର୍ବଦା ତନ୍ମୁଖୀ ହେଇକିରି ଥାନ୍ତି, ସର୍ବଦା ତାଙ୍କ ସାଙ୍ଗରେ ଯୁକ୍ତ ହେଇକିରି ଥାନ୍ତି, ପ୍ରଭୁଙ୍କ ସାଙ୍ଗରେ ଯୁକ୍ତ ହେଇକିରି ଥାନ୍ତି। ଯୁକ୍ତ ହେଇକିରି ଥାନ୍ତି ବୋଲି ସିଏ ତତ୍କ୍ଷଣାତ୍ ଆପଣଙ୍କୁ ଗୋଟେ କଥା କହିଦିଅନ୍ତି, ଯୋଉ କଥାରେ ଚାଲିକିରି, ଯୋଉ କଥା ମାନିକିରି ଚାଲିକିରି ଆପଣ କୃତକାର୍ଯ୍ୟ ହୁଅନ୍ତି। ହଜାର ହଜାର ଲୋକ ଯାଉଛନ୍ତି, ଆପଣଙ୍କ ପାଇଁ ସମୟ ନାହିଁ ବେଶୀ, ଅଳ୍ପ ସମୟରେ ଆପଣଙ୍କ କଥା ଆପଣ ନିବେଦନ କରୁଛନ୍ତି। ଆପଣଙ୍କର ଇତିହାସ ଭୂଗୋଳ ସେ ଜାଣନ୍ତି ନାହିଁ, ଆପଣ ଆପଣଙ୍କ ବାପା ଅଜା କାହାକୁ ସେ ଜାଣନ୍ତି ନାହିଁ, ଆପଣଙ୍କ ଘର ଦ୍ୱାର କୋଉଠି କଣ ଜାଣନ୍ତି ନାହିଁ, ଆପଣଙ୍କର ଜୀବନର ଇତିହାସ ସେ ଜାଣନ୍ତି ନାହିଁ। ଆପଣ ଗୋଟେ କଥା ନିବେଦନ କରିଦେଲେ ଏବଂ ସେ ଖୁବ କମ ସମୟରେ ତାର ସମାଧାନଟା ଦେଲେ। ଏଇଟା କେମିତି ସମ୍ଭବ ହଉଛି? ଏଇଟା ସମ୍ଭବ ହଉଛି ସେଇ କାରଣ ଯେ ସେ ଅଚ୍ୟୁତ ହେଇକିରି ଅଛନ୍ତି ଆଉ ଆମେ ସବୁବେଳେ ଚ୍ୟୁତ ହେଇକିରି ଅଛୁ। ଆମେ ଯଦି ସେଇ ଅଚ୍ୟୁତ ହେଇକିରି ଚାଲୁ, ଆମେ ବି ଆମର ସିଦ୍ଧାନ୍ତ ଆମେ ନେଇପାରିବା। ତେଣୁ ଏଇ ଯେ ସତ୍ସଙ୍ଗ, ଯେ ଜୀବନର ପ୍ରତି ଛତ୍ରରେ ଆମେ ତାଙ୍କୁ ଆମ ସାଙ୍ଗରେ ଯୁକ୍ତ କରି ରଖିବାକୁ ଚାହୁଁଛୁ, ତାଙ୍କ ସାଙ୍ଗରେ ଆମେ ଯେତେ ଯୁକ୍ତ ହେଇକି ରହିବା ସେତିକି ଆମର ଜୀବନରେ ସିଦ୍ଧାନ୍ତ ନିର୍ଭୁଲ ହବ ଏବଂ ନିର୍ଭୁଲ ସିଦ୍ଧାନ୍ତ ହିଁ ଆମକୁ ଠିକ ରାସ୍ତାରେ ନେଇଯିବ, କୃତକାର୍ଯ୍ୟତାରେ ଉପନୀତ କରାଇବ, ଜୀବନରେ ଦୈବୀ ଦୁର୍ବିପାକରୁ ଆମକୁ ରକ୍ଷା କରିବ। ତେଣୁ ଇଏ ହଉଛି ଠାକୁରଙ୍କର କଥା। ଠାକୁରଙ୍କର କଥାର ମଞ୍ଜି କଥା ହଉଛି ଏଇଟା ଯେ ତାଙ୍କୁ ଯୁକ୍ତ କରି ରଖିବାକୁ ପଡିବ ସବୁ ସମୟରେ ଆମ ସାଙ୍ଗରେ, ବା ଆମେ ତାଙ୍କ ସାଙ୍ଗରେ ସବୁବେଳେ ଯୁକ୍ତ ହେଇକି ରହିବାକୁ ପଡିବ। ଏ ଯୁକ୍ତ ହେଇକି ଯଦି ରହିପାରୁ ତାହେଲେ ସବୁ କିଛି ହେଲା। ଜୀବନର ଶେଷ ଲକ୍ଷ୍ୟ ହଉଛି ତାଙ୍କ ସାଙ୍ଗରେ ନିଜକୁ ଯୁକ୍ତ କରିବା। ଠାକୁର କହୁଛନ୍ତି ଜୀବନର ଉଦ୍ଦେଶ୍ୟ ହଉଛି ଈଶ୍ୱର ପ୍ରାପ୍ତି। ଈଶ୍ୱର ପ୍ରାପ୍ତି ମାନେ ଈଶ୍ୱରଙ୍କୁ ଆପ୍ତ କରିବା, ଈଶ୍ୱରଙ୍କୁ ଗ୍ରହଣ କରିବା, ଈଶ୍ୱରଙ୍କୁ ନିଜ ଭିତରେ ଗ୍ରହଣ କରିବା, ନିଜ ଭିତରେ ପ୍ରତିଷ୍ଠିତ କରିବା, ସେତେବେଳେ ହଉଛି ଈଶ୍ୱର ପ୍ରାପ୍ତି। ଠାକୁର କହୁଛନ୍ତି ତୁମ ଭିତରେ ଠାକୁର ତ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ନୁହନ୍ତି, ଠାକୁର ବି ନୁହନ୍ତି। ଯାହା ଯାହା ନେଇକରି ଠାକୁର ସେଇଟାକୁ ମୋ ଭିତରେ ଜାଗ୍ରତ କରିବାକୁ ହବ, ପ୍ରତିଷ୍ଠିତ କରିବାକୁ ହବ। ଏବଂ ସେଇଟା ସେତିକି ବେଳେ ସମ୍ଭବ ଯେତେବେଳେ ମୁଁ ତାକୁ ମୋ ସାଙ୍ଗରେ ଯୁକ୍ତ କରିକି ରଖିପାରିବି। ମୁଁ ଯେତେବେଳେ ତାଙ୍କୁ ମୋ ସାଙ୍ଗରେ ଯୁକ୍ତ କରି ରଖିବି, ମତେ ତାଙ୍କ ସାଙ୍ଗରେ ଯୁକ୍ତ କରିକି ରଖିବି, ତାଙ୍କ ମୋ ଭିତରେ କିଛି ଫାଙ୍କ ରହିବ ନାହିଁ, ୟାଙ୍କ ମୋ ଭିତରେ କୌଣସି ତୃତୀୟ ବସ୍ତୁ ରହିବ ନାହିଁ। ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଯୁକ୍ତ ହେବି, ତଲ୍ଲୀନ ହେବି ଏବଂ ତନ୍ମୁଖୀ ହେବି, ଏବଂ ସେତିକି ବେଳେ ମୋର ସିଦ୍ଧାନ୍ତ ନିର୍ଭୁଲ ହବ। ମୋର ଜୀବନର ସିଦ୍ଧାନ୍ତ ମତେ ନେବାକୁ ହବ, ମତେ କର୍ମ କରିବାକୁ ହବ ସିଦ୍ଧାନ୍ତ ଅନୁଯାୟୀ, ସେ ଅନୁଯାୟୀ ଚାଲିବାକୁ ହବ, ଏଛଡ଼ା ଅନ୍ୟ ରାସ୍ତା ନାହିଁ। ତେଣୁ ଆଜି ଏଇ କର୍ମମୟ ଜୀବନରେ ଏଇଟା ବହୁତ ପ୍ରାସଙ୍ଗିକ ଯେ ଧର୍ମ କର୍ମକୁ ଛାଡ଼ିକିରି ଧର୍ମ ନୁହଁ। ଆମେ ଧର୍ମ ମାନେ ପୂଜା ପାଠ, ଭଜନ କୀର୍ତ୍ତନ, ଧୂପ ଝୁଣା ଏଇଟା ହିଁ ଜାଣୁ, କିନ୍ତୁ ଧର୍ମ ତା ନୁହଁ। ଧର୍ମର ସ୍ୱରୂପ ହଉଛି କର୍ମ, ଧର୍ମର ସ୍ୱରୂପ କର୍ମ। ଏବଂ ଏଇ ଧର୍ମ, ଏ ଜୀବନ ହଉଛି ଧର୍ମ ଯୁଦ୍ଧ। ଯେ କୁରୁକ୍ଷେତ୍ର ଯୁଦ୍ଧ ହଉଥିଲା, ସେ ପାଣ୍ଡବ କୌରବ ମାନଙ୍କର ଯୁଦ୍ଧ ହଉଥିଲା। ଏ ଜୀବନରେ ମଧ୍ୟ ସବୁବେଳେ ସେ ଯୁଦ୍ଧ ଚାଲିଛି। ଯୁଦ୍ଧରେ ଏଇ ଯେ ଧର୍ମ ଯୁଦ୍ଧ, କୁରୁକ୍ଷେତ୍ରକୁ କୁହାଯାଏ ଧର୍ମକ୍ଷେତ୍ର, କୁରୁକ୍ଷେତ୍ର, କୁରୁକ୍ଷେତ୍ର ମାନେ କର୍ମର କ୍ଷେତ୍ର, ଏବଂ ସେଇଟା ହେଉଛି ଧର୍ମର କ୍ଷେତ୍ର। ଧର୍ମ କ୍ଷେତ୍ର ହଉଛି ଏଇ ଜୀବନ, ଏ ଜୀବନ ହଉଛି ଧର୍ମକ୍ଷେତ୍ର, କର୍ମର କ୍ଷେତ୍ର। ଏଠି କର୍ମ ଛଡା ଆଉ କିଛି ନାହିଁ, ବିନା କର୍ମରେ କିଛି ହବ ନାହିଁ। ଆପଣଙ୍କର ରାମଚନ୍ଦ୍ର ତାଙ୍କ ସ୍ତ୍ରୀକୁ ରାବଣ ହରଣ କରିନେଲା, ସେ ଭଗବାନ ସ୍ୱୟଂ। ସେ ତ ଚାହିଁଲେ ଆଖି ପିଛୁଳାକରେ ଅନେକ କିଛି କରିଦେଇ ପାରିବେ, କିନ୍ତୁ କରିପାରିଲେ ନାହିଁ। ରାବଣ ଅପହରଣ କରି ନେଇଗଲା ସୀତାଙ୍କୁ। ପୁଣି ସୀତାଙ୍କୁ ଉଦ୍ଧାର କରିବା ପାଇଁ ଅନେକ କିଛି କାଠଖଡ଼ ପୋଡ଼ିକିରି ତାଙ୍କୁ ସୀତାକୁ ଉଦ୍ଧାର କରିବାକୁ ହେଲା, ଯୁଦ୍ଧ କରିକିରି, ଯୁଦ୍ଧ ବିଗ୍ରହ ଅନେକ କିଛି କରି। କର୍ମ ଛଡା କିଛି ବ୍ୟାପାର ନାହିଁ। ଏବଂ ସେ ଆମକୁ ଦେଖେଇଲେ, ନର ଶରୀରରେ ଆସିକିରି ଆମକୁ ସେ ଦେଖେଇଲେ ଯେ ମୁଁ ଭଗବାନ ନର ଅବତାର ହେଇକିରି ଆସିଛି, ତଥାପି ମତେ କର୍ମ କରିବାକୁ ପଡୁଛି। କର୍ମ କରିକିରି ମତେ ସବୁ କିଛିର ସମାଧାନରେ ଯାଇ ପହଞ୍ଚିବାକୁ ପଡୁଛି। କର୍ମ ଛଡା ଅନ୍ୟ ରାସ୍ତା ନାହିଁ। ତେଣୁ ଏଇ ଯେ କର୍ମ, ଏ କର୍ମ ଶିକ୍ଷା ଦେଲେ ଆପଣ ଏ ଆଚାର୍ଯ୍ୟ ଧର୍ମ ଜୀବରେ ଶିଖାଏ। ସେ ଯେତେବେଳେ ଆସନ୍ତି ନିଜେ ଆଚରଣ କରିକିରି ଆମକୁ ଶିଖାନ୍ତି, ଆମକୁ ଦେଖାନ୍ତି ଯେ କର୍ମ ହିଁ ହଉଛି ଏକମାତ୍ର ରାସ୍ତା। ଏ କର୍ମ କରିବାକୁ ହବ, କର୍ମ ଛଡା ଅନ୍ୟ କୌଣସି ଉପାୟ ନାହିଁ। ଏବଂ ଏ ଯେ ଧର୍ମର କଥା ଆମେ କହୁଛୁ, ଏ ଧର୍ମ ଜୀବନ ବର୍ଦ୍ଧନର କଥା ଏଇ କର୍ମ ଉପରେ ପର୍ଯ୍ୟବସିତ। ଜୀବନ ବର୍ଦ୍ଧନର ଯେ ଅନୁଶାସନ, ଯେ ବିଧାନ, ସେ ବିଧାନକୁ ଆମେ କର୍ମରେ ରୂପାୟିତ କରିବା, ନିଜର ଜୀବନରେ ରୂପାୟିତ କରିବା କର୍ମ ମାଧ୍ୟମରେ। କର୍ମ ଯଦି ନାହିଁ, ଧର୍ମ ନାହିଁ। ଏଇ ଅବସ୍ଥାରେ ଆମେ ଚାଲିଛେ। ପ୍ରତିଟି ଦିନ ଜୀବନ ବଡ଼, ଆୟୁ ବୟସ ବଢୁଛି, ଆୟୁ ଛିଡୁଛି। ଗୋଟିଏ ଦିନ ମୋର ଯଦି ବୟସ ବଢିଲା, ଗୋଟିଏ ଦିନ ଆୟୁ ମୋର କମିଲା। ଏଇ ଯୁକ୍ତ ହଉଛି ବୟସ ଏବଂ କମୁଛି କୋଉଟା ନା ଆୟୁ। ଜନ୍ମରୁ ଏଇଟା ଆରମ୍ଭ ହଉଛି। ଜନ୍ମରୁ ଗୋଟିଏ ଦିନ ଯୁକ୍ତ ହଉଛି, ଗୋଟିଏ ଦିନ କ୍ଷୟ ହଉଛି। ଏଇ ପ୍ଲସ୍ ମାଇନସ୍ ହେଇକିରି ଜୀବନ ଚାଲିଛି। ଏଇ ପ୍ଲସ୍ ମାଇନସ୍ ହେଇକିରି ଜୀବନ ଚାଲି ଚାଲି ଯାଉଛି ଏବଂ ଯେତେଟି ବୟସ ଯୁକ୍ତ ହଉଛି, ମୋର ଜ୍ଞାନ, ଅଭିଜ୍ଞତା, ଦେଖିବା, ବୁଝିବା ସେତେ ବଢୁଛି। ମୋର ଆଖି କାନ ଖୋଲା କରିବାକୁ ପଡିବ, ମୋର ଇନ୍ଦ୍ରିୟକୁ ସଜାଗ କରିବାକୁ ପଡିବ ଏବଂ ମନକୁ ତାଙ୍କ ପାଖରେ ରଖିବାକୁ ପଡିବ। ତାହେଲେ ମୁଁ ଯେ ଜ୍ଞାନ ଅର୍ଜନ କରିବି, ମୁଁ ଯାହା ଶିଖିବି, ବୁଝିବି, ସେଇଟାକୁ ମୁଁ ମୋର ଜୀବନର କାର୍ଯ୍ୟରେ ଲଗେଇ ପାରିବି। ସେଥିପାଇଁ ମୋର ଜୀବନର ପ୍ରତିଟା ମୁହୂର୍ତ୍ତ ଏଇ ଭାବରେ ଅତିବାହିତ ହଉଛି। ମୋର ଆଖି ଅଛି, ମୋର କାନ ଅଛି, ମୋର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କିନ୍ତୁ ଏସବୁ କିଛି ସେଇ ମଙ୍ଗଳର ସେବାରେ ନିଯୁକ୍ତ ହଉଛି କି ନାହିଁ, ତନ୍ମୁଖୀ ହଉଛି କି ନାହିଁ? ତନ୍ମୁଖୀ ଯଦି ନ ହୁଏ, ତାହେଲେ ସେ ଆଖି ଦେଖିଲେ ମୁଁ ଖରାପ ଦେଖିବି, ସେ କାନ ଦେଇକିରି ମୁଁ ଖରାପ ଶୁଣିବି। ମଣିଷ ଯାହା କିଛି ଜ୍ଞାନ ଅର୍ଜନ କରେ, ସବୁ ତାର ଏଇ ଇନ୍ଦ୍ରିୟ ଦେଇକିରି ସେ ସବୁ କିଛି ତାର ଜ୍ଞାନ ଆହରଣ କରେ ଏବଂ ସେ ଜ୍ଞାନର ପରିପକ୍ୱତା ଭିତରେ ଦେଇକିରି ତାର ବୋଧ ଆସେ ଏବଂ କର୍ମ ଭିତରେ ଦେଇକିରି ସେ ବୋଧ ପରିପକ୍ୱ ହୁଏ। ଖାଲି ମୁଁ ଜାଣିଲି, କାମରେ କରିଲି ନାହିଁ, ତାହେଲେ ବୋଧ ଆସିବ ନାହିଁ। ଆଉ ବୋଧ ଛଡା ଜ୍ଞାନ ହଉଛି ବାଚକ ଜ୍ଞାନ ମାତ୍ର। ସେ ଜ୍ଞାନ ଦେଇକିରି ମୁଁ ମୋର ଉପକାର କରିପାରିବିନି କି ଅନ୍ୟର କରିପାରିବିନି। ତେଣୁ ଜ୍ଞାନ କର୍ମକୁ ଆଧାର କରିକିରି ଚାଲୁଛି। ଏଇ ଯେ ଆଖିରେ ମୁଁ ଦେଖୁଛି, ଆଖିରେ ମୁଁ ଯାହା ଦେଖୁଛି, ସେ ଦେଖିକିରି ମୁଁ ଅନେକ କିଛି ଦେଖୁଛି। ଗୋଟେ ଝିଅ ପିଲାକୁ ଦେଖୁଛି, ଗୋଟେ ସ୍ତ୍ରୀ ଲୋକକୁ ଦେଖୁଛି, କୋଠା ବାଡ଼ି ଦେଖୁଛି, ଟଙ୍କା ପଇସା ଦେଖୁଛି, ନଦୀ ସାଗର ପର୍ବତ ଦେଖୁଛି, ସବୁ କିଛି ଦେଖୁଛି ଆଖି ଦେଇକିରି। ଏବଂ ଆଖି ଦେଇକିରି ଦେଖୁଛି ଏବଂ ଦେଖିକିରି ମୋର ମନ ଆନ୍ଦୋଳିତ ହଉଛି। ମୋର ମନ ଯେତେବେଳେ ଆନ୍ଦୋଳିତ ହଉଛି, ସେତେବେଳେ ମୁଁ ଆଖିରେ ଖରାପ ଦେଖୁଛି। ଆଖିରେ ମୁଁ ଭଲ ଦେଖିପାରେ, ପୁଣି ଆଖିରେ ଖରାପ ଦେଖିପାରେ। ଆଖିରେ ଯେତେବେଳେ ଖରାପ ଦେଖିଲି, ସେତେବେଳେ ମନ ଖରାପ ହେଲା। ମନ ଯେତେବେଳେ ଖରାପ ହେଲା, ସେତେବେଳେ ମୋର ଚିନ୍ତା ଖରାପ ହେଲା। ଚିନ୍ତା ଖରାପ ହେଲା, ମୋର ସେଇ ଅନୁଯାୟୀ ମୋର ଚାଲିବା ବି ଖରାପ ହେଲା ଏବଂ ସେଇଟା ମତେ ନେଇକିରି ଗୋଟେ ଅସୁବିଧାରେ ପକେଇଲା। ତେଣୁ କଥା ଅଛି ଗୋଟେ ଯେ ଆଁଖ ବିଗଡ଼ା ତ ମନ ବିଗଡ଼ା। ହିନ୍ଦୀରେ ଗୋଟେ କଥା ଅଛି, ଆଁଖ ବିଗଡ଼ା ତ ମନ ବିଗଡ଼ା, ମନ ବିଗଡ଼ା ତ ଚରିତ୍ର ବିଗଡ଼ା, और ଚରିତ୍ର ବିଗଡ଼ା ତ ଜୀବନ ବିଗଡ଼ା। ତେଣୁ ମୋର ଦୃଷ୍ଟି ଶୁଦ୍ଧ ହେବା ଦରକାର। ମୋର ଏ ଆଖି ଦେଇକିରି ମୁଁ ଯାହା ଦେଖୁଛି, ମୋର ଦୃଷ୍ଟି ଯଦି ଶୁଦ୍ଧ ନ ହୁଏ, ତାହେଲେ ମୁଁ ଖରାପ ଦେଖିବି, ଭଲ ଦେଖିପାରିବିନି। ତେଣୁ ମନ ବିଗଡ଼ା ତ ଆଁଖ ବିଗଡ଼ା ତ ମନ ବିଗଡ଼ା, ମନ ବିଗଡ଼ା ତ ଚରିତ୍ର ବିଗଡ଼ା, ଚରିତ୍ର ବିଗଡ଼ା ତ ଜୀବନ ବିଗଡ଼ା। ତେଣୁ ଦୃଷ୍ଟିର ଶୁଦ୍ଧତା ଦରକାର। ଏ ଦୃଷ୍ଟିର ଶୁଦ୍ଧତା ଯେତେବେଳେ ଆସେ, ସେତେବେଳେ ମୁଁ ଠିକ ଦେଖିପାରେ। ଆଉ ଦୃଷ୍ଟି ଶୁଦ୍ଧ ନହେଲେ ମୁଁ ଠିକ ଦେଖିପାରିବି ନାହିଁ। ସେ ଦୃଷ୍ଟିକୁ ଶୁଦ୍ଧ କରିବାକୁ ହବ। ଜୀବନରେ ମଣିଷ ଯାହା କିଛି ସୁବିଧା ଅସୁବିଧା, ତାର ବଡ ଜିନିଷ ହଉଛି ଏଇ ଦୃଷ୍ଟି। ଏ ଦୃଷ୍ଟି ଭିତରେ ଦେଇକି ତାର ଜୀବନରେ ଘଟୁଛି ସେସବୁ। ତେଣୁ ଦୃଷ୍ଟିକି ଆଗେ ଶୁଦ୍ଧ କରିବାକୁ। ଦୃଷ୍ଟି ଶୁଦ୍ଧ ହେଲେ ମୁଁ ଗୁରୁଙ୍କୁ ବିଶ୍ୱାସ କରିବି। ଦୃଷ୍ଟି ଶୁଦ୍ଧ ହେଲେ ମୁଁ ଗୁରୁଙ୍କ ପ୍ରତି ନିର୍ବିଚାର ହେବି। ତେଣୁ କଥା ଅଛି ଯେ ସଙ୍ଗାତ ସଞ୍ଜାୟତ ଶ୍ରଦ୍ଧା। ମୁଁ ଯେତେବେଳେ ଗୁରୁଙ୍କର ସଙ୍ଗ କରେ, ଏ ସଙ୍ଗ କରୁ କରୁ ତାଙ୍କ ପ୍ରତି ମୋର ଶ୍ରଦ୍ଧା ଆସେ, ଅନୁରାଗ ଆସେ, ଭଲ ପାଇବା ଆସେ। ତେଣୁ ସଙ୍ଗାତ ସଞ୍ଜାୟତ ଶ୍ରଦ୍ଧା, ଏ ଅନୁରାଗ ଯେତେବେଳେ ଆସେ, ସେତେବେଳେ ଶ୍ରଦ୍ଧୟା ଦୃଷ୍ଟି ଶୁଦ୍ଧତା। ଏଇ ଅନୁରାଗ ଯେତେବେଳେ ଆସେ, ସେତେବେଳେ ଦୃଷ୍ଟି ଶୁଦ୍ଧ ହୁଏ। ଏବଂ ଦୃଷ୍ଟି ଶୁଦ୍ଧ ହେଲେ କଣ ହୁଏ? ସେତେବେଳେ ନିର୍ବିଚାରିତା ଆସେ, ବିଶ୍ୱାସ ଆସେ ଏବଂ ବିଶ୍ୱାସ ଆସିଲେ ନିର୍ବିଚାରତା ଆସେ। ମୋର ଦୃଷ୍ଟି ଯେତେବେଳେ ସିଦ୍ଧ ହବ, ସେତେବେଳେ ଗୁରୁଙ୍କ ପ୍ରତି ମୋର ବିଶ୍ୱାସ ଆସିବ। ଗୁରୁଙ୍କ ଭିତରେ ମୁଁ ସବୁ କିଛି ଭଲ ଦେଖିବି ଏବଂ ସେଇଟା ମୋର ବିଶ୍ୱାସକୁ ପକ୍କା କରିବ। ଏବଂ ଗୁରୁଙ୍କ ଭିତରେ ଯେତେବେଳେ ମୋର ବିଶ୍ୱାସ ଆସିବ, ସେତେବେଳେ ମୋର ନିର୍ବିଚାରତା ଆସିବ। ଗୁରୁ ଯାହା କହିଦେବେ ସେଇଟା ମୋ ପାଇଁ ସବୁ କିଛି। ସେଠି ଆଉ ବିଚାର ନାହିଁ, ସେଠି ନିର୍ବିଚାରତା। ଏବଂ ନିର୍ବିଚାରତା ଭବେତ ପ୍ରେମ। ଏଇ ନିର୍ବିଚାର ଭାବ ଯେତେବେଳେ ଆସିବ, ସେତେବେଳେ ଅସଲ ପ୍ରେମ ଆସିବ। ତା ପୂର୍ବରୁ ପ୍ରେମ ଆସେନି। ଏବଂ ପ୍ରେମାତ ଆତ୍ମସମର୍ପଣ। ଏଇ ପ୍ରେମ ଯେତେବେଳେ ଆସିବ, ସେତେବେଳେ ଆତ୍ମସମର୍ପଣର ଭାବ ଆସିବ। ଏବଂ ଆତ୍ମସମର୍ପଣ ହିଁ ହେଉଛି ସବୁ କିଛିର ଶେଷ କଥା। ଆଉ ଆତ୍ମସମର୍ପଣ ମାନେ ନୁହଁ ଯେ ନିଜକୁ ବିଲୀନ କରିଦେବା। ଆତ୍ମସମର୍ପଣ ମାନେ ହେଉଛି ନିଜକୁ ତାଙ୍କରି ରଙ୍ଗରେ ରଞ୍ଜିତ କରିବା, ତାଙ୍କରି ଭାବରେ ଭାବାନ୍ୱିତ କରିବା, ତାଙ୍କରି ଚଳନରେ ନିଜକୁ ଚଳେଇବା। ଏଇଟା ହଉଛି ଆତ୍ମସମର୍ପଣ। ଏ ଆତ୍ମସମର୍ପଣ ଯେତେବେଳେ ଆସେ, ସେତେବେଳେ ଲୋକର ଆଉ କିଛି ଦରକାର ନାହିଁ। କିନ୍ତୁ ଆତ୍ମସମର୍ପଣ ଆସିବା ପାଇଁ ହେଲେ ଏତେ ଗୁଡ଼ିଏ ଷ୍ଟେଜ ପାର ହେଇକିରି ଆମକୁ ଆସିବାକୁ ପଡ଼ିବ। ତେଣୁ ଏ ଦୃଷ୍ଟି ଶୁଦ୍ଧତା ହଉଛି ବଡ଼ ଜିନିଷ। ତେଣୁ ଦୃଷ୍ଟି ଶୁଦ୍ଧ ଆସିବ, ତାଙ୍କର ସଙ୍ଗ କରିବାକୁ ହବ। ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର ପାଳନ କରୁଛେ, ତା ସାଙ୍ଗରେ ତାଙ୍କର ସଙ୍ଗ କରିବାକୁ ହବ। ଏଇ ସଙ୍ଗ କରିବା ଭିତରେ ଦେଇକିରି ଅନୁରାଗ ବଢେ। ଏ ଯଜନ ଯାଜନ ଇଷ୍ଟବୃତ୍ତି କରିବା ଭିତରେ ଦେଇ ଅନୁରାଗ ବଢେ। ଏ ଅନୁରାଗ ବଢୁ ବଢୁ ଦୃଷ୍ଟି ଶୁଦ୍ଧ ହୁଏ। ଦୃଷ୍ଟି ଶୁଦ୍ଧ ହେଲେ ବିଶ୍ୱାସ ଆସେ, ବିଶ୍ୱାସ ଆସିଲେ ନିର୍ବିଚାରତା ଆସେ, ନିର୍ବିଚାରତା ଆସିଲେ ପ୍ରେମ ଆସେ। ଭକ୍ତିର ଗାଢ଼ତ୍ୱ ହେଉଛି ପ୍ରେମ। ତା ଆଗ ପର୍ଯ୍ୟନ୍ତ ଏଇଟା ପତଳା ଭକ୍ତି ହେଇକିରି ଥିଲା। ସେ ଅବସ୍ଥାରେ ଆସିବ ପ୍ରେମ ଆସିବ। ପ୍ରେମ ଆସିଲେ ଆତ୍ମସମର୍ପଣ ଆସିବ। ଇଏ ହେଉଛି ଜୀବନର ଇତିହାସ ଭୂଗୋଳ ଏବଂ ଇଏ ହେଉଛି ଜୀବନର କଥା। ଠାକୁର ଯେଟା ଆମକୁ ଶିଖେଇଲେ, ଆମେ ଆଜି ସେଇ ରାସ୍ତାରେ ଚାଲିଛେ। ଅଳ୍ପ ଅଳ୍ପ କରିକିରି ଆମେ ଚେଷ୍ଟା କରୁଛେ ଆମର ଭୁଲ ତ୍ରୁଟି ଭିତରେ ଦେଇକିରି ତାଙ୍କର ନିକଟତର ହେବା ପାଇଁ, ତାଙ୍କ ସାଙ୍ଗରେ ଯୁକ୍ତ ହେଇକି ରହିବା ପାଇଁ ଏବଂ ତାଙ୍କୁ ଭଲ ପାଇବା ପାଇଁ। ଠାକୁର କହୁଛନ୍ତି ଯେ ତୋର ବାପ ମା ସ୍ତ୍ରୀ କି ଯେମିତି ଭଲ ପାଉଛୁ, ସେତିକି ଭଲ ପାଇଲେ ବି ବହୁତ, ଆଉ ତାଠୁ ବେଶୀ ନ କରିପାର। କିନ୍ତୁ ପିଲା ଛୁଆକୁ ଯେମିତି ଭଲ ପାଉଛୁ, ମତେ ଯଦି ସେତିକି ଭଲ ପାଉ, ତାହେଲେ ବହୁତ କିଛି ହେଲା। ଆମେ ସେତିକି ଭଲ ପାଇପାରିବା ଯଦି। ଆମେ ବାହା ହଉଛେ, ସ୍ତ୍ରୀକି ଆଗରୁ ଜାଣିନଥିଲୁ, ସ୍ତ୍ରୀ ସାଙ୍ଗରେ ପ୍ରଥମ ପରିଚୟ ହେଲା, ଆସ୍ତେ ଆସ୍ତେ ଭାବ ହେଲା, ତାପରେ ସମ୍ପର୍କ ନିବିଡ଼ ହେଲା, ବନ୍ଧନ ନିବିଡ଼ ହେଲା, ପ୍ରେମ ହେଲା। ଠାକୁରଙ୍କୁ ଯେତେବେଳେ ଆମେ ଗ୍ରହଣ କଲେ, ସେତେବେଳେ ଠାକୁର ଆମ ପାଖରେ ନୂଆ ଏବଂ ଆମେ ଯେତେ ଯଜନ ଯାଜନ ଇଷ୍ଟବୃତ୍ତି କରିବା, ସେତିକି ସେତିକି ଠାକୁରଙ୍କ ପ୍ରତି ଆମର ପ୍ରୀତି ଜାଗ୍ରତ ହବ। ଠାକୁରଙ୍କୁ ଆମେ ଚିହ୍ନିବା, ଠାକୁରଙ୍କୁ ବୁଝିବା ଏବଂ ଠାକୁର ଆମ ପାଖରେ ସ୍ୱଚ୍ଛ ହେଇ ଉଠିବେ ଏବଂ ଠାକୁରଙ୍କ ପ୍ରତି ଆମର ବିଶ୍ୱାସ ଆସିବ। ଏଇ ବିଶ୍ୱାସ ଯଦି ଆସେ, ତାହେଲେ ନିର୍ବିଚାରତା ଆସିବ, ନିର୍ବିଚାରତ ପ୍ରେମ, ପ୍ରେମରୁ ଆତ୍ମସମର୍ପଣ। ଏ ହେଲା ଜୀବନର ଶେଷ କଥା। ଆଜି ଆମେ ସେଇ ରାସ୍ତାରେ ଚାଲି ଏତେ ଦୂର ଆସିଛୁ। ଠାକୁର କହୁଛନ୍ତି ପଛେଇକି ପଛକୁ ଚାହିଁବନି, କେତେ ଦୂର ଆସିଛ ମାପିବ ନାହିଁ, ସାମ୍ନାକୁ ଚାହିଁକି ଚାଲ। ଆମେ ତାଙ୍କ ଆଡ଼େ ଚାହିଁ, ତାଙ୍କ ଆଗରେ ଦୃଷ୍ଟି ରଖିକିରି ସୂର୍ଯ୍ୟମୁଖୀ ଫୁଲ ଭଳି ଆମେ ତାଙ୍କ ଆଡ଼େ ଦୃଷ୍ଟି ରଖିକି ଚାଲିବା, ପଛକୁ ଫେରି ଚାହିଁବାନି, କେତେ ରାସ୍ତା ଆସିଛେ ମାପିବା ନାହିଁ। ଏଇ ଚାଲିବାର ଶେଷ ନାହିଁ। ଆଉ ତାଙ୍କ ଲୀଳାର ସବୁଠୁ ବଡ଼ ମାଧୁର୍ଯ୍ୟ ହଉଛି କଣ ନା, ଆମେ ଯେତେ ପାଖକୁ ତାଙ୍କର ଯିବା, ସେ ସେତିକି ଦୂରକୁ ଚାଲିଯିବେ।
ଆମେ ପୁଣି ଯେତିକି ପାଖକୁ ଯିବା, ସେ ପୁଣି ସେତିକି ଦୂରକୁ ଚାଲିଯିବେ। ଏଇ ଯେ ଧରିବା ନ ଧରିବା, ଏଇ ଯେ ଛୁଆଁ ଛୁଇଁର ଖେଳା, ଏ ଖେଳା ହଉଛି ତାଙ୍କର ଲୀଳାର ସବୁଠୁ ବଡ ମାଧୁର୍ଯ୍ୟ। କାରଣ ଆମେ ଯଦି ତାଙ୍କୁ ଥରେ ଧରିଦେଲୁ, ତାହେଲେ ତ ଆଉ ଦୌଡ଼ିବାର ନାହିଁ କିଛି। ସେଥିପାଇଁ ସେ ଧରା ଦିଅନ୍ତି ନାହିଁ, ସେ ଅଧରା। ଏବଂ ଆମେ ଯେତେ ତାଙ୍କ ପାଖକୁ ଯିବୁ, ସେ ସେତିକି ଦୂରେଇ ଯିବେ। କାହିଁ ଯେମିତି ମୋର ଚାଲିବାଟା ବନ୍ଦ ନ ହୁଏ, ମୋର ଚାଲିବାଟା ଚାଲିଥାଏ, ସେଥିପାଇଁ ସେ ଧରା ଦିଅନ୍ତି ନାହିଁ। ଏବଂ ଏଇ ଭିତରେ ଦେଇକିରି ମୁଁ ଅନନ୍ତ ରାସ୍ତା ଅତିକ୍ରମ କରିକିରି ତାଙ୍କର ପାଖକୁ ଚାଲିଯାଏ। ଏବଂ ଭକ୍ତ ଯିଏ, ସେ କ୍ଳାନ୍ତ ହୁଏ ନା। ଆପଣ ସତ୍ୟାନୁସରଣରେ ଆମେ ପଢିଛେ ଯେ ଭକ୍ତିର ଲକ୍ଷଣ। ଏ ଭକ୍ତିର ଲକ୍ଷଣ ଭିତରେ ଗୋଟିଏ ହଉଛି ଅକ୍ଳାନ୍ତି, କ୍ଳାନ୍ତିହୀନତା। ଭକ୍ତର କ୍ଳାନ୍ତି ନାହିଁ ଏବଂ ବାଧା ପାଇଲେ ସେଇଟା ବଢିବ। ଇଏ ହଉଛି ଭକ୍ତିର କେତେ ଗୁଡ଼ିଏ ଲକ୍ଷଣ ଠାକୁର କହିଛନ୍ତି। ତେଣୁ ଏଇ ଯେ ଚାଲିଛେ ଆମେ, ଏ ଚାଲିବା ରାସ୍ତାରେ ଆମର କ୍ଳାନ୍ତି ନାହିଁ। ଆମେ ତାଙ୍କ ଆଡକୁ ଚାହିଁକିରି ଚାଲୁଛୁ, ତାଙ୍କୁ ଧରିବା ପାଇଁ ଚାଲୁଛୁ। ତେଣୁ ତାଙ୍କୁ ଧରିବାର ଯେ ତୃଷ୍ଣା, ଏଇ ତୃଷ୍ଣା ସମସ୍ତ କ୍ଳାନ୍ତି ଭୁଲେଇ ଦଉଛି। ତା ଭିତରେ ଆମେ ଚାଲିଛୁ ଏବଂ ଏଇଟା ହିଁ ହଉଛି ଜୀବନ, ଏଇଟା ହେଉଛି ଆନନ୍ଦ, ଏଇଟା ହେଉଛି ସବୁକିଛି। ଆଜି ପରମ ଶ୍ରଦ୍ଧେୟ ଖମାରୀ ଦାଙ୍କର ଜନ୍ମଦିନ। ତାଙ୍କ କଥା ବା କଣ କହିବି, ସମୟ ଉତ୍ତୀର୍ଣ୍ଣ ହେଇଯାଉଛି। ଭକ୍ତର କଥା ଯେତେବେଳେ ଆସେ, ଭଗବାନଙ୍କ କଥା ଆସେ, ଭଗବାନଙ୍କ କଥା ଆସିଲେ ଭକ୍ତର କଥା ଆସେ। ଭକ୍ତ ଛଡା ଭଗବାନଙ୍କର ଚଳିବନି, ଆଉ ଭଗବାନ ଛଡା ଭକ୍ତର ବି ଚଳିବନି। ଭଗବାନଙ୍କୁ ବହି ଦେଇ ଚାଲେ ଭକ୍ତ। ପବନ ଯେପରି ସୁଗନ୍ଧକୁ ବହନ କରି ଚାଲେ, ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ନେଇଯାଏ, ସେହିପରି ଭଗବାନଙ୍କର କଥା ଭଗବାନଙ୍କୁ ନେଇକରି ଭକ୍ତ ଚାଲେ ଗୋଟେ ଜାଗାରେ ଆଉ ଗୋଟେ ଜାଗା। ଏବଂ ଏଇ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଚାଲି ଚାଲି ଆଜି ସେ ପାବନା ସମୟରୁ ଠାକୁର ଥିଲେ ଏକା, ଆଜି କୋଟି କୋଟିରେ ସେ ଉଦ୍ଭିନ୍ନ ହୋଇଛନ୍ତି। ଏରକମ ବହୁ ଭକ୍ତ ତାଙ୍କୁ ବହନ କରିକିରି ବିଭିନ୍ନ ଜାଗାରେ ନେଇକିରି ପହଞ୍ଚିଛନ୍ତି। ତେଣୁ ତାଙ୍କୁ ବହନ କରି ଚାଲେ, ଭକ୍ତ ତାଙ୍କୁ ପ୍ରତିଷ୍ଠା କରେ। ସେ ସ୍ୱୟଂ ପ୍ରତିଷ୍ଠିତ, ସେ ସ୍ୱୟଂଭୁ, ତାକୁ କିଏ ପ୍ରତିଷ୍ଠା କରିବ? କିନ୍ତୁ ଭକ୍ତ ତାଙ୍କୁ ନେଇକିରି ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ ପହଞ୍ଚାଏ, ତାଙ୍କୁ ପ୍ରତିଷ୍ଠା କରେ। ସେଥିପାଇଁ ଭକ୍ତ ଛଡା ସେ ରହିପାରନ୍ତି ନାହିଁ। ଆଉ ଭଗବାନ ଛଡା ଯେମିତି ଭକ୍ତ ରହିପାରେ ନା, ସେରକମ ଭକ୍ତ ଛଡା ଭଗବାନ ରହିପାରନ୍ତି ନାହିଁ। ଏଇ ଭକ୍ତ ଭଗବାନଙ୍କ କଥା ଆସିଲେ ଭକ୍ତର କଥା ଆସେ। ଏଇ ଭକ୍ତ ଭଗବାନଙ୍କର ଯେ ମିଳନ, ଏଇ ହଉଛି ଏଇ ଧରାପୃଷ୍ଠରେ ସବୁଠାରୁ ମଧୁରତମ ମିଳନ। ଏବଂ ଏଇ ସେଇରକମ ଭକ୍ତ ଜଣେ ହଉଛନ୍ତି ଆମର ଖମାରୀ ଦା। ତାଙ୍କର ସମସ୍ତ ଜୀବନ ଦେଇକିରି ଠାକୁରଙ୍କ ପ୍ରତିଷ୍ଠା କଳ୍ପେ ସେ ଯାହା କରିଛନ୍ତି ତା ସମସ୍ତେ ଜାଣିଛନ୍ତି। ଏଠି ମୁଁ କହିବାକୁ ବେଶୀ ଚାହୁଁନି। ତେବେ ତାଙ୍କର ଲୋକର ଦୀକ୍ଷା ନିଅନ୍ତି ବହୁତ ଲୋକ, କିନ୍ତୁ ଦୀକ୍ଷା ନେଇକିରି ତାଙ୍କର ପରିବାରକୁ ଠାକୁରଙ୍କ ମୁଖୀ କରିପାରନ୍ତି ନାହିଁ, ତାଙ୍କ ପିଲାମାନଙ୍କୁ ଠାକୁରମୁଖୀ କରିପାରନ୍ତି ନାହିଁ, ପିଲାମାନଙ୍କୁ ଠାକୁରଙ୍କ ରାସ୍ତାରେ ଚଲେଇ ପାରନ୍ତି ନାହିଁ। ସେ ନିଜେ ହୁଏତ ଅନେକ କିଛି କରୁଛି, କିନ୍ତୁ ତାର ପରିବାର ତା ରାସ୍ତାରେ ଚାଲୁନି, ତା ପିଲାମାନେ ସେ ରାସ୍ତାରେ ଚାଲୁନି। ଯିଏ ତାର ପିଲାମାନଙ୍କୁ ତାର ପରିବାରକୁ ଠାକୁରଙ୍କ ରାସ୍ତାରେ ଚଲେଇ ପାରୁଛି, ତାଙ୍କର ଆତ୍ମୀୟ ସ୍ୱଜନକୁ ଠାକୁରଙ୍କ ଭାବରେ ଭାବାୟିତ କରିପାରୁଛି, ତାର ଜୀବନରେ ସେ ସଫଳ। ଏହିପରି ସଫଳ ସତ୍ସଙ୍ଗୀ ଖୁବ କମ ଦେଖାଯାଆନ୍ତି। ଆମର ଖମାରୀ ଦା ହେଲେ ସେପରି ଜଣେ ସଫଳ ସତ୍ସଙ୍ଗୀ। ସେ ଦୀକ୍ଷା ନେଇ ତାଙ୍କର ପରିବାର, ତାଙ୍କର ପିଲାପିଲି ସମସ୍ତଙ୍କୁ ଠାକୁରମୁଖୀ କରି ଚାଲିଛନ୍ତି। ଏ ସମସ୍ତଙ୍କୁ ଠାକୁରମୁଖୀ କରି ଚାଲିବାଟା ହେଲା ବଡ଼ ଜିନିଷ। ନିଜେ ନିଜେ ଏକା ଏକା ଚାଲିବାଟା ଅନେକ ସମୟରେ ସହଜ, କିନ୍ତୁ ସମସ୍ତଙ୍କୁ ନେଇକିରି ଏକମୁଖୀ ହେଇକିରି ଚାଲିବାଟା ବହୁତ କଠିନ। ସେଥିରେ ସେ ସଫଳ। ଠାକୁର ସେରକମ ଭକ୍ତ ଚାହିଁଛନ୍ତି, ଯିଏକି ସଂସାରୀ ସନ୍ନ୍ୟାସୀ ଚାହିଁଛନ୍ତି ଠାକୁର। ଏ ସଂସାରୀ ସନ୍ନ୍ୟାସୀ ହେଉଛି, ସଂସାର ଅଛି, ପିଲା ଛୁଆ ଅଛନ୍ତି, ସବୁ ଅଛନ୍ତି, ତଥାପି ତା ପାଖରେ ଏସବୁର କିଛି ଦାମ ନାହିଁ, ଏସବୁର କିଛି ମୂଲ୍ୟ ନାହିଁ। ପ୍ରଭୁଙ୍କର ଜିନିଷ ଭାବିକିରି ସେ ତାକୁ ରକ୍ଷଣାବେକ୍ଷଣ କରୁଛନ୍ତି, ପ୍ରଭୁଙ୍କର ଜିନିଷ ଭାବିକିରି ସେ ତାର କର୍ତ୍ତବ୍ୟ ପାଳନ କରୁଛନ୍ତି, କିନ୍ତୁ ତାଙ୍କର ମହାଶକ୍ତି କିଛି ନାହିଁ, ମହାଶକ୍ତି ନାହିଁ ଏବଂ ସମସ୍ତଙ୍କୁ ନେଇକିରି ସେ ଚାଲିଛନ୍ତି ତାଙ୍କର ରାସ୍ତାରେ। ଏଇଟା ହଉଛି ଗୋଟେ ବଡ଼ ଆଚିଭମେଣ୍ଟ ତାଙ୍କ ଜୀବନର। ଭବାନୀପାଟଣା ସତ୍ସଙ୍ଗ ବିହାର ଆଜି ଆପଣ କେବିକେ ଅଞ୍ଚଳରେ ତାଜମହଲ, କେବିକେ ଅଞ୍ଚଳରେ ତାଜମହଲ ହେଉଛି ଭବାନୀପାଟଣା ସତ୍ସଙ୍ଗ ଶ୍ରୀମନ୍ଦିର, ଏବଂ ସେଇ ତା ପଛରେ ତାଙ୍କର ଅବଦାନ ରହିଛି ବହୁତ କିଛି, ଯାହାଫଳରେ ଆଜି ସେ ମନ୍ଦିର ଠିଆ ହେଇଛି। ରାସ୍ତାରେ ଯିଏ ଚାଲି ଯାଉଛି ସେ ମନ୍ଦିର ଯାଜନ କରୁଛି, ସେ ମନ୍ଦିର ଠାକୁରଙ୍କର ଯାଜନ କରୁଛି। ଆମେ ଯାଜନ କରୁ ନ କରୁ, କିନ୍ତୁ ମନ୍ଦିର କରିଦଉଛୁ ଠାକୁରଙ୍କ ଯାଜନ। ସେରକମ ଗୋଟେ ମନ୍ଦିର ସେ ପ୍ରତିଷ୍ଠା କରିଛନ୍ତି ଏବଂ ଏପରି ନିରହଙ୍କାରୀ ସାଧୁ ବ୍ୟକ୍ତି କମ ଦେଖାଯାଆନ୍ତି। ସେହିପରି ଜଣେ ବ୍ୟକ୍ତି ସେ। ତାଙ୍କର ଶତାୟୁ କାମନା କରି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଠାକୁରଙ୍କ ସେବାରେ ଆହୁରି ନିୟୋଜିତ କରନ୍ତୁ, ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତୁ। ଏଇଟା ହିଁ ଆଜିର ଦିନରେ ତାଙ୍କ ପାଖରେ ମୋର ଏକାନ୍ତ ପ୍ରାର୍ଥନା। ଜୟ ଗୁରୁ।
ଜୟ ଗୁରୁ। ବହୁତ ଧନ୍ୟବାଦ ଦାଦାଙ୍କୁ। ବର୍ତ୍ତମାନ ସମୟ ଅତିକ୍ରାନ୍ତ, ଧ୍ୱନି ଦେଇ ସତ୍ସଙ୍ଗ ସାଙ୍ଗ କରିବା।
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ
ଜୟ।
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 ଜୟ। ଜୟ। ଜୟ। ଜୟ। ଜୟ। ଜୟ। ଜୟ। ଜୟ। ଜୟ।
ବନ୍ଦେ
ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ପୁରୁଷୋତ୍ତମಂ। ଜୟ ଜୟ ଗୁରୁ, ଜୟ ଗୁରୁ। ଦାଦା ଜୟ ଗୁରୁ। ଦାଦା ବାପି କହୁଥିଲି। ଜୟ
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ଆଉ କିଏ ଆପଣ ଦେଖୁଛି।